ହେଉନଥିଲା। କାଲି ଗୁଡ଼ିଏ ପ୍ରୋଜେକ୍ଟ ଘୋଷଣା କରିଛନ୍ତି, ୟୁନିଭର୍ସିଟିଟା ଘୋଷଣା କରିଛନ୍ତି। ତାରାଟିଏ ମନୁଆ ଲୋକ ସେଠି ପୁରା ଉପର ମୁହାଁ ହେଇଯାଇଛି। ସେ ବାଉଳାରେ ପାଣ୍ଡିଆନକୁ ଟେକିଛି, ବବିକି ଟେକିଛି ଏବଂ ମୁଖ୍ୟମନ୍ତ୍ରୀକି ଟେକିଛି। ସେ ଟେକିବାର ମୂଲ୍ୟ କିଛି ନାହିଁ।
କୁଆଡ଼େ ଅନ୍ୟମନସ୍କ ଟିକେ ହେଲେଣି?
ନାଇଁ, ଅନ୍ୟମନସ୍କ ସେ କାହିଁ ଜାଣି ସାରିଲାଣି। 2024 ରାହୁଲ ଗାନ୍ଧୀ ଯେଉଁ ଭଳିଆ ପଦଯାତ୍ରା କନ୍ୟାକୁମାରୀରୁ କଲେ କାଶ୍ମୀର, ଶରତ ପଟ୍ଟନାୟକ ଓଡ଼ିଶାରେ କଂଗ୍ରେସର ଗୋଟେ ବାତାବରଣ ପରିବର୍ତ୍ତନ ହେଉଛି।
ବିଜେଡି ଯିବା କଥା ଯୋଉ ଚର୍ଚ୍ଚା ହଉଛି।
ନାଇଁ, ସେ ଯିବନି, ସେ ଆମ ସାଥିରେ ରହିବ। ଏମିତି କହୁ କହୁ କହିଦିଏ, କହିଦେଇଛି ଆଉ କଣ।
ଆପଣ ତ ସବୁବେଳେ କହନ୍ତି, ଯିଏ ବିକାଶ ଯିଏ କରିବ ଆମେ ତାକୁ ପ୍ରଶଂସା
ହଁ, ତାକୁ ମୁଁ ବି କରେନି। କାମ ଯେତେବେଳେ ହୁଏ ଆମେ ପ୍ରଶଂସା କରୁ, କାମ ନହେଲେ ସବୁବେଳେ ମୁଁ ଏଇ ପାଣ୍ଡିଆନକୁ କାହିଁ ବାରବାର ତାଗିଦ କରୁଛି, ଏଇ ଚିଫ ସେକ୍ରେଟାରୀ ବାରବାର ତାଗିଦ କରୁଛି, ସେଇ ନବୀନ ପଟ୍ଟନାୟକ କାହିଁ ବାରବାର ତାଗିଦ କରୁଛି। ଆମ ସ୍ଥିତିବାନ ସମସ୍ତେ 2012ରୁ ଜଗନ୍ନାଥଙ୍କ ନାଁରେ ହେଇଛି, ଫିକିରି ଖର୍ଚ୍ଚ କରିପାରୁନୁ ଆମେ, ଡେଭଲପମେଣ୍ଟ କାମ ହେଇପାରୁନୁ। ବିରୋଧରେ ଯାଇନି। ସେ ମୁଖ୍ୟମନ୍ତ୍ରୀକି ଦେଖିକି ସେ ଡେଭଲପମେଣ୍ଟ ହେଲା, ୟୁନିଭର୍ସିଟି ହେଲା, ପାଗଳ ହେଇଯାଇଛି ଯେ ବାଉଳାରେ କହିଦେଇଛି, ସ୍ଲୋଗାନ କରିଦେଇଛି। ନାଇଁ, ବାଉଳାରେ ଏଇଟା ଶୋଭା ପାଉନି। ପେଣ୍ଡାଲ ଉପରେ ଜିନ୍ଦାବାଦ କରିବା, ଆମେ କଂଗ୍ରେସ ଲୋକ, କ୍ୟାଡର ଲୋକ, ଏଇଟା ଠିକ। କିନ୍ତୁ ସେ ଭୋଳ ହେଇଯାଇଛି ଏକଦମ ଡେଭଲପମେଣ୍ଟ ଆଉ ୟୁନିଭର୍ସିଟି ଦେଖି। ଆମେ 9ରୁ 90ରୁ ଆମେ 95ରେ ପହଞ୍ଚିବୁ।
ଏବେ 9 ଥିଲେ ନା?
ଏ ଫେର 5 ଆମର ବଢିଲାଣି, ଖୁବ୍ ବଢିଆ ଭାବେ। ବଲାଙ୍ଗୀରରେ ବଢିଲାଣି, କୋରାପୁଟରେ ବଢିଲାଣି, ଇଏ କଳାହାଣ୍ଡିରେ ବଢିଲାଣି, ସମ୍ବଲପୁରରେ ବଢିଲାଣି। ଆଉ ମୁଁ ବି କରେ, ଯେ ବିକାଶ କାମ କରିବ ପ୍ରଶଂସା କରିବୁ ଆମେ। କାହିଁ ନବୀନ ପଟ୍ଟନାୟକକୁ ଏବଂ ସୁରେଶ ମହାପାତ୍ର ଆଉ ଇଏ ପାଣ୍ଡିଆନ 5T କ୍ୟାବିନେଟରେ ପାସ୍ ହେଲାଣି, 11 ମାସ ହେଲାଣି, ସ୍ଥିତିବାନ ସମିତି ଫେରି ପାରୁନି। କାହିଁ, କଣ ପାଇଁ ହେଇପାରୁନି? କାହିଁ କ୍ୟାବିନେଟରେ ପାସ୍ କଲ? କ୍ୟାବିନେଟ କଣ ପଞ୍ଚାୟତ? ପଞ୍ଚାୟତରେ ରେଜଲ୍ୟୁସନ କରିଦେଲ। କାମ ହେଲେ ପ୍ରଶଂସା, ନହେଲେ ପୁରା ଘେରଉ, ପୁରା କଳା ପତାକା, ପୁରା ଯାହାକୁ କୁହାଯାଏ ବିରୋଧ। କାମ ନହେଲେ କରାଯିବ ଉଚିତ ନୁହଁ। ଏମିତି ଜଣେ ବିଧାୟକ ହେଇ, କଂଗ୍ରେସ ଜଣେ ଆଗଧାଡ଼ିର ନେତା ହେଇକିରି ପେଣ୍ଡାଲ ପରେ ଏମିତି ବର୍ଣ୍ଣନା କରି ଦେଖିବା, ଏଇଟା ଠିକ, ଏଇଟା ମୋ ମତରେ ଠିକ।
ଦଳ ଛାଡ଼ିବେ କି?
ମୁଁ କହିପାରିବିନି, ସେଟା ଶରତ ପଟ୍ଟନାୟକ କହିବ, ସୋନିଆ ଗାନ୍ଧୀ କହିବ, ଖଗଡ଼େ କହିବେ, ଚେଲା କୁମାର କହିବେ। ମୁଁ ମାମୁଲି ୱାର୍କର। ପ୍ରଥମେ ଆପଣମାନଙ୍କ ଜରିଆରେ ରେଳ ମନ୍ତ୍ରୀ ଯେଉଁ ଚିଠି ମୋତେ ଦେଇଛନ୍ତି, ମୁଁ ତାକୁ ଧନ୍ୟବାଦ ଦେଉଛି। ମୁଁ ତାକୁ କହିଥିଲି, ରେଳ ବିଭାଗର ଯେଉଁ ଇନକମ୍ ହେଉଛି, ରୋଜଗାର ହେଉଛି, ଅର୍ଥ ଉପାର୍ଜନ ହେଉଛି, ଖୋର୍ଦ୍ଧାର ଡିଭିଜନ ଇଣ୍ଡିଆର ସେକେଣ୍ଡ। କାହିଁକି ନା ଗୁଡ୍ସରେ କୋଇଲା, ଲୁହାପଥର, କ୍ରୋମ୍, ଅଭ୍ର, ମଙ୍ଗାନିଜ ଯେଉଁ ଯାଉଛି, ଭଡ଼ା ଆକାରରେ ପାଉଛି। ଯାଉ ସେ ଖୁସି ମୋତେ କହିଲେ, ଏଥର ଆମେ ମାଗିଥିଲୁ 8,400 କୋଟି ମାଗିଥିଲୁ, ସେ ଆମକୁ ଏଥର ଦେଇଛନ୍ତି 10,012 କୋଟି। ବନ୍ଦେ ଭାରତ ମେଟ୍ରୋ ଚାଲିବ, 57ଟି ରେଳ ଷ୍ଟେସନ ଡେଭଲପମେଣ୍ଟ କରାଯିବ। ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ଲାଇନ୍ ପାଇଁ 1522 କୋଟି ଟଙ୍କା ଦେଇଛନ୍ତି। ତାଳଚେର ବିମଳାଗଡ଼ ପାଇଁ 300 କୋଟି, ଅନୁଗୁଳ ସୁକିନ୍ଦା ପାଇଁ 200 କୋଟି। ଲିଙ୍ଗରାଜ ରୋଡ଼ ଷ୍ଟେସନଟାକୁ ଡେଭଲପମେଣ୍ଟ ପାଇଁ ଆମେ କହିଥିଲୁ, ତାକୁ ଗୋଟେ ମଡର୍ଣ୍ଣାଇଜ କରାଯିବ, ସିଧା ଏୟାରପୋର୍ଟ ସହିତ ସଂଯୋଗ କରାଯିବ, ତାର ଯଥେଷ୍ଟ ଡେଭଲପ ହେବ ଲିଙ୍ଗରାଜ ଷ୍ଟେସନ, ଯେଉଁଟାକୁ ଆମେ ଚିନ୍ତା ପାଣିଗ୍ରାହୀର ମୋର ଆରମ୍ଭ କରିଥିଲୁ। ସେତିକି ନୁହଁ, ବନ୍ଦେ ମେଟ୍ରୋ ଟ୍ରେନ୍ ମଧ୍ୟ ଚାଲିବ। ମୋର ଏଇଟା ସନ୍ଦେହ, କାରଣ ନବୀନ ପଟ୍ଟନାୟକ 15 ବର୍ଷ ତଳେ କହିଥିଲେ ମେଟ୍ରୋ ଚାଲିବ, ହେଇପାରିଲାନି। ଯାଉ ଯଦି ଚଲେଇଦେବେ ସେ ବନ୍ଦେ ମେଟ୍ରୋ, ମୁଁ ଧନ୍ୟବାଦ ଦେବି। ଜଟଣୀ ହସ୍ପିଟାଲର ଆଧୁନିକରଣ ପାଇଁ ସେ କହିଛନ୍ତି, ବ୍ୟବସ୍ଥା କରିଛନ୍ତି ଏବଂ ଜଟଣୀରେ ଗୋଟେ ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ହେବ ରେଲୱେ ତରଫରୁ ସେ କହିଛନ୍ତି, ସେଥିପାଇଁ ମଧ୍ୟ ମୁଁ ବ୍ୟବସ୍ଥା କରିଛି। ତେଣୁକୁ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ, କାରଣ ସେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ 7 ମାସରେ ଶୁଭ ଦେବ ବୋଲି କହିଥିଲେ, 4 ମାସରେ ଶୁଭ ଦେଲେ। ମୋର ବିଶ୍ୱାସ ହେଉଛି ଏ ଲୋକ କାମୁକା ଲୋକ, କାମ କରିବେ।
ଖୁବ୍ ବଢ଼ିଆ ହେବ ଏବଂ ଭାରତ ସରକାରଙ୍କୁ ଧନ୍ୟବାଦ, ସେ ରେଳମନ୍ତ୍ରୀକି ପାଣ୍ଠି ଦେଇଛନ୍ତି, ଯେଉଁଟାକି ସେ ଡେଭଲପମେଣ୍ଟ କରିବେ।